Hello everyone, welcome to my YouTube channel. The friends, ଆଜି ଗୋଟେ ଇନଫର୍ମେସନ୍ ଆଇଛି ଯାହାକି ଏକ୍ଜାମ୍ କ୍ୟାନସଲ୍କୁ ନେଇ। ଦେଖନ୍ତୁ, ଏ ନୋଟିସ୍ଟା ଆସିଛି ହାଇକୋର୍ଟ ଅଫ୍ ଓଡ଼ିଶା କଟକରୁ। ନୋଟିସ୍ର ଡେଟ୍ ଦେଖନ୍ତୁ ଆପଣଙ୍କର ଏ କେବେ ଆସିଛି, 12/11/2025ରେ। ଆଜିର ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ଏହା ଅଛି କି cancel of main written exam conducted on 13/7/2025ରେ। ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ହାଇକୋର୍ଟ କରିଥିଲା ଏଏସ୍ ପାଇଁ, ସେ ଏକ୍ଜାମ୍କୁ ସେ କ୍ୟାନସେଲ୍ କରିଦେଉଛି। ତ ଫ୍ରେଣ୍ଡସ୍, ଆହୁରି ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇକିରି କହୁଛି। ଆପଣଙ୍କର ଯେଉଁ ହାଇକୋର୍ଟ ଏଏସ୍ ଭାକାନ୍ସି ବାହାରିଥିଲା, ତା'ର ପ୍ରିଲିମ୍ ଏକ୍ଜାମ୍ ହେଇଥିଲା। ପ୍ରିଲିମ୍ ଏକ୍ଜାମ୍ରେ 7113 ଜଣ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିଥିଲେ ଏବଂ ସେମାନେ ମେନ୍ ଏକ୍ଜାମ୍ ବି ଦେଇଥିଲେ। କେବେ ନା 13/7/2025ରେ ସେମାନେ ମେନ୍ ଏକ୍ଜାମ୍ ଦେଇଥିଲେ। କିନ୍ତୁ ଏଇ ମେନ୍ ଏକ୍ଜାମ୍କୁ ହାଇକୋର୍ଟ କ'ଣ କରୁଛି କି କ୍ୟାନସେଲ୍ କରୁଛି, କାହିଁକିନା ତାକୁ ଜଣାଯାଉଛି କି ଏଇ ଯେଉଁ ମେନ୍ ଏକ୍ଜାମ୍ ହେଇଛି, ଯେଉଁ ଏଜେନ୍ସି କରିଛି, ସେ ଏଜେନ୍ସି ନିହାତି ଭାବରେ ଆ ଦେହରେ କିଛି କରପ୍ସନ୍ ଅଛି ବୋଲି ସେ ଡାଉଟ୍ କରୁଛି କି କିଛି ଇନଫର୍ମେସନ୍ ତାକୁ ମିଳିଛି। ସେଥିପାଇଁ ସେ ମେନ୍ ଏକ୍ଜାମ୍କୁ କ୍ୟାନସେଲ୍ କରିଦେଉଛି। ତାପରେ ଦେଖନ୍ତୁ, ଏଇ ମେନ୍ ଏକ୍ଜାମ୍କୁ ସେ ପୁଣି ଥରେ କେବେ କରିବ? ଏଇ ଗୋଟେ ମାସ ଭିତରେ। ଯାହାକି ଦେଖନ୍ତୁ ଲେଖା ହେଇଛି, main written exam shall be conducted 7/12/2025। ମାନେ ଏଇ ଡିସେମ୍ବର 7 ତାରିଖ ସଣ୍ଡେ ଦିନ ଯେଉଁ 7113 ଜଣ ପିଲା ମେନ୍ ଏକ୍ଜାମ୍ ଦେଇଥିଲେ, ତାଙ୍କର କ୍ୟାନସେଲ୍ ହେଇଗଲା ସେ ଏକ୍ଜାମ୍ଟାକୁ। ତ ସେଇଟା ଆଉ ଥରେ ସେ ଏକ୍ଜାମ୍ କରିବ ଆପଣଙ୍କର 7 ତାରିଖ ଡିସେମ୍ବର ମାସରେ। ତ ଆପଣଙ୍କର ଦେଖନ୍ତୁ, ଟାଇମ୍ ଟେବୁଲ୍ ବି ଦେଇଦେଇଛି। ଫାର୍ଷ୍ଟ ସିଟିଂ ଆପଣଙ୍କର ଇଂଲିଶ 9ଟାରୁ 11ଟା ହେବ। ଜେନେରାଲ୍ ଆୱାରନେସ୍ ଆପଣଙ୍କର 12ଟାରୁ 1 ପର୍ଯ୍ୟନ୍ତ ହେବ। ମ୍ୟାଥ୍ ଆପଣଙ୍କର 2:30ରୁ 4:30 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କଥା ଦେଇଛି। ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ଆପଣଙ୍କର ହେବ, ତା ଆଭେଲେବୁଲ୍ ଆଡ଼ମିଟ୍ କାର୍ଡ଼ ଦେଇଛି, 10ଟା AM 17/11/2025ରୁ ରହିବ, 5ଟା PM 5/12/2025 ପର୍ଯ୍ୟନ୍ତ। ତ ସେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରିଲିମ୍ରେ କ୍ୱାଲିଫାଏ କରିଥିବେ, ମେନ୍ ଦେଇଥିବେ, ତାଙ୍କର ମେନ୍ ଏକ୍ଜାମ୍ ତ ମାନେ ଯେଉଁ ଦେଇଛନ୍ତି ସେ କ୍ୟାନସେଲ୍ ହେଇଗଲା। ତ ଯେଉଁମାନେ ମେନ୍ ଏକ୍ଜାମ୍ ଦେବେ, ସେମାନେ ଏତିକି ତାରିଖ ଭିତରେ ତାଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଦେବେ। ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ସେ ତା'ର ଅଫିସିଆଲ୍ ଦେଖନ୍ତୁ ଦେଇଛି, ରିକ୍ରୁଟମେଣ୍ଟ କର୍ଣ୍ଣର ଏକ୍ଜାମିନେସନ୍ ପୋର୍ଟାଲ୍। ତାପରେ ଡାଉନଲୋଡ଼୍ କରିବେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼। ତ ଫ୍ରେଣ୍ଡ, ଆଜିର ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ତେବେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଅନ୍ କରିଦିଅନ୍ତୁ।